ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଦେବ ପୂଜା ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବା। ଆମର ସାଧାରଣ ଭାବରେ କ'ଣ କୁହାଯାଏ ନା, ପଞ୍ଚଦେବତାଙ୍କୁ ପୂଜା କରିବା ସିଦ୍ଧାନ୍ତ ସର୍ବଶାସ୍ତ୍ର ସ୍ୱୀକୃତ ଅଟେ। ତ କୁହାଯାଉଛି କ'ଣ ନା, ଆଦିତ୍ୟಂ ଗଣନାଥಂ ଚ ଦେବୀଂ ରୁଦ୍ରଂ ଚ କେଶବଂ ପଞ୍ଚଦୈବତ୍ୟମିତ୍ୟୁକ୍ତಂ ସର୍ବକର୍ମସୁ ପୂଜୟେତ୍। ଅର୍ଥାତ୍ ଏ ସମସ୍ତଙ୍କୁ ସମସ୍ତ କର୍ମରେ ଆମେ ସଦା ସର୍ବଦା ପୂଜା କରିବା ଉଚିତ। ପ୍ରଥମରେ କିଏ ଆସୁଛନ୍ତି ନା ଆଦିତ୍ୟ, କହିଲେ ସାକ୍ଷାତ ସୂର୍ଯ୍ୟ ନାରାୟଣ। ଦ୍ୱିତୀୟରେ ଆସୁଛନ୍ତି ଗଣନାଥମ, ଗଣନାଥମ ହେଉଛନ୍ତି ସାକ୍ଷାତ ଗଣେଶ। ଆଉ କିଏ ନା ଦେବୀ ଦୁର୍ଗା ଆଉ ରୁଦ୍ର। ଶେଷରେ ଆସୁଛନ୍ତି କେଶବ। କେଶବ ଶବ୍ଦର ଅର୍ଥ ସାକ୍ଷାତ ନାରାୟଣ। ପଞ୍ଚଦେବତାଙ୍କର ଯଥାଶକ୍ତି ପୂଜା କରିବା ଉଚିତ। ଏକଥା କେଉଁଠି କୁହାଯାଉଛି ନା ମତ୍ସ୍ୟ ପୁରାଣରେ ଏ ପ୍ରସଙ୍ଗରେ କୁହାଯାଇଛି। ତାପରେ ବିଶେଷ ଭାବରେ ଆମେ ଯେତେବେଳେ ଘରେ ପୂଜା କରିବା ପାଇଁ ଯାଉଛେ, ସେତେବେଳେ କେତେଟା ନୀତି ନିୟମ ଭିତରେ ଆମକୁ ରହିକି ପୂଜା କରିବା ପାଇଁ ପଡ଼େ। ଉଦାହରଣ କ'ଣ ନା ଅନେକ ଦେବମୂର୍ତ୍ତି ପୂଜା ପ୍ରତିଷ୍ଠା ବିଚାର ପ୍ରସଙ୍ଗରେ କ'ଣ କୁହାଯାଉଛି ନା, ଏକା ମୂର୍ତ୍ତିର୍ନ ସମ୍ପୂଜ୍ୟା ଗୃହିଣା ସ୍ପୃଷ୍ଟମିଚ୍ଛତା ଅନେକ ମୂର୍ତ୍ତି ସମ୍ପନ୍ନା ସର୍ବାନ କାମା ନବାପ୍ନୁୟାତ୍। ଅର୍ଥାତ୍ ଯେଉଁମାନେ କଲ୍ୟାଣ ଇଚ୍ଛା କରନ୍ତି ବା ଯେଉଁମାନେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ନିମିତ୍ତ ପ୍ରଚେଷ୍ଟା କରୁଅଛନ୍ତି, ସେମାନେ ସଦାସର୍ବଦା କ'ଣ କରିବା ଦରକାର ନା ଗୋଟିଏ ମୂର୍ତ୍ତି ବା ଗୋଟିଏ କୌଣସି ଜିନିଷ ବା ଗୋଟିଏ ଫଟୋ ଇତ୍ୟାଦି ସ୍ଥାପନା କରି ପୂଜା କରିବା ଅପେକ୍ଷା ଏକାଧିକ ମୂର୍ତ୍ତିକୁ ସ୍ଥାପନା କରି ବା ଏକାଧିକ ଫଟୋ ସ୍ଥାପନା କରି ପୂଜା କରିବା ଦ୍ୱାରା ସମସ୍ତ କାର୍ଯ୍ୟ ସିଦ୍ଧି ହୁଏ ବୋଲି ଏଠାରେ କୁହାଯାଉଛି। କିନ୍ତୁ ଏହି ପ୍ରସଙ୍ଗରେ ଆମେ କ'ଣ କରୁ ନା ବେଳେବେଳେ ଛୋଟ ଛୋଟ ଭୁଲ କରିବସୁ, ଯାହାର ଉଦାହରଣ ପ୍ରସଙ୍ଗରେ ଏ ଜାଗାରେ ଆଚାର ପ୍ରକାଶ ବା ଆଚାରେନ୍ଦୁରେ ଗୋଟେ କଥା କୁହାଯାଉଛି, ଗୃହେ ଲିଙ୍ଗଦ୍ୱୟଂ ନାର୍ଚ୍ୟମ ଗଣେଶ ତ୍ରିତୟಂ ତଥା ଶଙ୍ଖଦ୍ୱୟಂ ତଥା ସୂର୍ଯ୍ୟୋ ନାର୍ଚ୍ୟୋ ଶକ୍ତିସ୍ତ୍ରୟಂ ତଥା ଦ୍ୱେ ଚକ୍ରେ ଦ୍ୱାରକାୟାସ୍ତୁ ଶାଲଗ୍ରାମଶିଲାଦ୍ୱୟಂ ତେଷାଂ ତୁ ପୂଜନେ ନୈବ ଉଦ୍ବେଗଂ ପ୍ରାପ୍ନୁୟାତ୍ ଗୃହୀ। ଅର୍ଥାତ୍ ଘରେ କେବେ ହେଲେ ଦୁଇଟି ଶିବଲିଙ୍ଗ ଏକାଥରେ ସ୍ଥାପନା କରି ପୂଜା କରିବା ଅନୁଚିତ ଏବଂ ତିନୋଟି ଗଣେଶଙ୍କର ମୂର୍ତ୍ତି ହେଉ କିମ୍ବା ତିନୋଟି ଗଣେଶଙ୍କର ଫଟୋ ହେଉ, ଏଇଟା ମଧ୍ୟ ରଖିକି ପୂଜା କରିବା ଅନୁଚିତ। ଦୁଇଟା ଶଙ୍ଖ, ଶଙ୍ଖଦ୍ୱୟମ, ଯଦି ଦୁଇଟି ଶଙ୍ଖ ରଖି ପୂଜା କରାଯାଏ ତାହା ମଧ୍ୟ ଆମର କ୍ଷତି ସାଧନ କରିଥାଏ। ତାପରେ ଆସିଛି କ'ଣ, ତଥା ଦୁଇଟି ଶଙ୍ଖ ଏବଂ ଦୁଇଟି ସୂର୍ଯ୍ୟଙ୍କର ପ୍ରତିମା ହେଲା ବା ସୂର୍ଯ୍ୟଙ୍କର ଯନ୍ତ୍ର ଯେଉଁମାନେ ମଧ୍ୟ ରଖୁଛନ୍ତି, ଏଗୁଡ଼ା ସବୁ କ୍ଷେତ୍ରରେ ଯନ୍ତ୍ର, ମୂର୍ତ୍ତି ବା ଫଟୋ ଏସବୁ କ୍ଷେତ୍ରରେ ଲକ୍ଷ୍ୟ କରିବେ ଦୁଇଟି ଶଙ୍ଖ ରୁହେନି ବା ଦୁଇଟି ସୂର୍ଯ୍ୟଙ୍କର କୌଣସି ମୂର୍ତ୍ତି ବା ଫଟୋ କିମ୍ବା ଯନ୍ତ୍ର ରଖି ପୂଜା କରିବା ଏହା ମଧ୍ୟ ଶାସ୍ତ୍ର ବିରୁଦ୍ଧ। ଏବଂ ତିନୋଟି ଦୁର୍ଗା ମୂର୍ତ୍ତି, ଦୁର୍ଗାଙ୍କର ଯଦି ମୂର୍ତ୍ତି ବା ଫଟୋ ଥିବ ତେବେ ଗୋଟିଏ ମୂର୍ତ୍ତି ବା ଫଟୋ ରଖିଲେ ଚଳିବ, କିନ୍ତୁ ତିନୋଟି ଦୁଇଟି ରଖିଲେ ମଧ୍ୟ ଚଳନୀୟ, କିନ୍ତୁ ଯଦି ତିନୋଟି ଆସିଯାଉଛି ତେବେ ସେ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୁଏ। ତାପରେ ଆସିଛି କ'ଣ ନା କିଛି ଲୋକ ଥାନ୍ତି ଗୋମତୀ ଚକ୍ରକୁ ମଧ୍ୟ ପୂଜା କରିବା ଦ୍ୱାରା ଲକ୍ଷ୍ମୀ ବୃଦ୍ଧି ହୁଏ ବା ଶ୍ରୀ ସମ୍ପନ୍ନ ହୁଏ ଏବଂ ଗୋରକ୍ଷଣ ସମ୍ଭବ ହୋଇଥାଏ। କିନ୍ତୁ ବେଳେବେଳେ କ'ଣ ହୁଏ ନା ଯଦି ଦୁଇଟି ଗୋମତୀ ଚକ୍ର ଆଣିକି ରଖି ପୂଜା କରାଯାଉଛି ଏବଂ ଦୁଇଟି ଶାଳଗ୍ରାମ ରଖି ଗୃହରେ ପୂଜା କରାଯାଉଛି, ଏହାଦ୍ୱାରା କ'ଣ ହୁଏ ନା ମନୁଷ୍ୟମାନଙ୍କର ଅଶାନ୍ତି ବୃଦ୍ଧି ହେବା ସହିତ ଘରେ ସବୁବେଳେ ବିଭିନ୍ନ ପ୍ରକାରର ସମସ୍ୟା ଦୂରେଇକି ରୁହେ। ତେଣୁକରି ଏସବୁଥିରୁ ଦୂରେଇକି ରୁହନ୍ତୁ ଏବଂ ଯଥାସମ୍ଭବ ଈଶ୍ୱରଙ୍କର ପୂଜା କରନ୍ତୁ। ଏହାଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିପାରିବ। ଓମ୍ ନମଃ ଶିବାୟ।